ମୁନିଗୁଡା କଂଗ୍ରେସ ଦ୍ୱାରା ନାରୀ ନିର୍ଯାତନା ସୁରକ୍ଷା ପାଇଁ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ମୁନିଗୁଡା ବ୍ଲକରେ ଶତାଧିକ କଂଗ୍ରେସ କର୍ମୀ ନାରୀ ନିର୍ଯାତନା ସୁରକ୍ଷା ପାଇଁ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଭୂମିକା ମୁନିଗୁଡା ସରପଞ୍ଚ ସୁଶ୍ରୀ ସରସ୍ୱତୀ ଶବର, କଂଗ୍ରେସ ବ୍ଲକ ସଭାପତି ଶ୍ରୀ ନୀଳାମ୍ବର ବିଭାର ନେତୃତ୍ୱରେ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ମାନସ ରଞ୍ଜନ ବେହେରା, ରଜନୀକାନ୍ତ ପଟେଲ, ପଞ୍ଚା କରକରିଆ, ରାମପ୍ରକାଶ କରକରିଆ, କୁଡୁଞ୍ଚି ମେଲେକା, ନମିତା କୁଲସିକା, ରୀନା ମେଲେକା, ଚିତ୍ତରଞ୍ଜନ ମାଲିନୀ, ମମତା ପରିକି, ସମିତି ମେମ୍ବର ମୁନିଗୁଡା, ଭାଗ୍ୟଲକ୍ଷ୍ମୀ ସମିତି ମୁନିଖୋଲ, ସୁଶୀଳା ସମ୍ବାରୀ, ଜୟନ୍ତୀ ସାହୁ, ଚଞ୍ଚଳା ବେହେରା, ରାଧାମୋହନ ଟାକିଣୀ, ସୁବେଲ ନାଗ, ମମତା ନୁଟୁକା ଓ ସମସ୍ତ କଂଗ୍ରେସ କର୍ମୀ ଯୋଗଦେଇ ମଶାଲ ଶୋଭାଯାତ୍ରାଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।